ଜୁହାର, ପଶ୍ଚିମାଞ୍ଚଳ ଟିଭିର ଖବର ଦିନଭରକେ ସ୍ୱାଗତ କରୁଛେ ମୁଇଁ ଅଞ୍ଜନ। ପହଲା ମୁଖ୍ୟ ଖବର। ବାଦ ବିବାଦ ଭିତରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମ୍ବଲପୁରୀ କୋଶଲି ଭାଷାନେ ହେବାର ଦାବିନେ ଚାଲିଛେ ଅନଶନ। ଭୀମସାରନେ କ୍ୟାନ୍ସର ଚିକିତ୍ସାର ଦୁଃଖଦ ସ୍ଥିତି, କେମୋ ନାଇଁ ମିଲବାର ବୋଲି ଫିରି ଯାଉଛନ୍ ରୋଗୀ। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ଲାଗି ମୂଲ ହେଲା ଜମିନ ଯୁଗାଡ଼। 2020 ମାର୍ଚ୍ଚ ମାସ ତକ୍ ରେଲ ବିଭାଗକେ ଦିଆଯିବା ଜମିନର କାଗଜପତର। ସ୍ପାଇସ୍ ଜେଟ୍ ୱେବସାଇଟ୍ ନୁ ଜଣା ନାଇଁ ପଡ଼ବାର ଝାରସୁଗୁଡ଼ା ବେଙ୍ଗାଲୁରୁ ବିମାନ ସେବାର ଖବର। ଇହାଦେ ଆସୁନ୍ ଶୁନମା ପୁରା ଖବର। ହରିବଂଶ କଥାବସ୍ତୁକେ ନେଇକରି ଆରମ୍ଭ ହେବାର୍କେ ଥିବାର ପୃଥିବୀର ସବୁଠାରୁ ବଡ଼ ଖୁଲା ଆକାଶର ମଚାନ ବରଗଡ଼ ଧନୁଯାତ୍ରାକେ ମାନ୍ୟତା ଦେବାର୍ ଲାଗି ଯାତ୍ରାର ସଂଳାପକେ ସମ୍ବଲପୁରୀ କୋଶଲି ଭାଷା ଦିନ କରାଯାଉ ବୋଲି କୋଶଲ ସେନା ତରଫରୁ ଦାବି କରି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛେ। ଇତାକେ ନେଇକରି କେନ୍ସି ଘୋଷଣା ନାଇଁ ହେଇଥିବାର ପ୍ରତିବାଦନେ କୋଶଲ ସେନା ତରଫରୁ ସବୁ କର୍ମକର୍ତ୍ତାମାନେ ଗୋଟେ ର୍ୟାଲିନେ ନଗର ବୁଲବାର ସାଙ୍ଗେ ସାଙ୍ଗେ ବରଗଡ଼ ଗାନ୍ଧୀ ଛକନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ବିକ୍ଷୋଭ ସାଙ୍ଗେ ସାଙ୍ଗେ କୋଶଲ ସେନାର ଦୁଇ ଜଣ ବଡ଼ ସେନାନୀ ଅର୍ପଣ ଆର୍ ସୁଶାନ୍ତ ଅନଶନ ବି ବସିଛନ୍। କଟକ ବାଲିଯାତ୍ରାକେ ସରକାର 90 ଲାଖ ଟଙ୍କା ଅନୁଦାନ ଦଉଥିବାର ବେଲକେ ବରଗଡ଼ ଧନୁଯାତ୍ରାକେ ମାତ୍ର 10 ଲାଖ ଟଙ୍କା ଦେବାରଟା କେତେ ଦୂର ଠିକ୍ ଏ ବୋଲିକରି କୋଶଲ ସେନା ତରଫରୁ ପଚରା ହେଇଛେ। ଇ ସବୁ ସମସ୍ୟାର ସମାଧାନ ନାଇଁ ହେବାର ତକ୍ ଆନ୍ଦୋଳନ ଆର୍ ଅନଶନ ଏନ୍ତା ଜାରି ରହିବା ବୋଲି କୋଶଲ ସେନା ତରଫରୁ ସୂଚନା ମିଲିଛେ। ଇ ବାବଦେ ପଦ୍ମଶ୍ରୀ ହଳଧର ନାଗ କାଣା କହିଛନ୍, ଆସୁନ୍ ଶୁଣମା ତାକର ମତାମତ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼। ବରଗଡ଼ରେ ବହୁତ ଦିନ ହେଲା ଧନୁଯାତ୍ରା ପାଳନ କରି ଆସୁଛୁ। ହେଲେ ସମ୍ବଲପୁରୀ କୋଶଲି ଭାଷାରେ କେବଳ ଜଣେ ଲୋକ କହୁଥିଲା, ମୋର ଜାଣତକେ ପୁତନା ଜଣେ ଲୋକ ସମ୍ବଲପୁରୀ ଭାଷାରେ କହୁଥିଲା, ଆଉ ବାକି ଓଡ଼ିଆ ଭାଷାରେ ସେମାନେ ପରିବେଷଣ କରୁଛନ୍। ମୁଇଁ 2 ବର୍ଷ ହେଲାନ ଯାଇକିରି ଆନ୍ଦୋଳନରେ ଯୋଗ ଦଉଛେଁ, କୋଶଲ ସେନା ଆନ୍ଦୋଳନ କରୁଛନ୍ ଦେଖି ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମ୍ବଲପୁରୀ କୋଶଲି ଭାଷାରେ ହଉ। ଏ ଆନ୍ଦୋଳନରେ ମୁଇଁ ବି ଯୋଗ ଦେଇଛେଁ। 2 ବର୍ଷ ହେଲାଣି, ଏ ବର୍ଷ ବି ହେଇଥିଲେ, ଆର ବର୍ଷ ବି ହେଇଥିଲେ। ଯେ ପହଲା ବର୍ଷ କହିଲେ ଯେ ସମୟା ନାଇଁନ, ଆଉ ଇହାଦେ କରବାର ସୁବିଧା ନାଇଁ ହେଇପାରେ, ଆଉ ଏନ୍ତା ବୋଲିକରି କହିଲେ ଏଇ ବର୍ଷଟା ବାଦ ଯାଉ ବୋଲିକରି। ତାପରେ ଏଇ ବର୍ଷ ଆଗରୁ ଦେଇକରି ଆନ୍ଦୋଳନ 2-3 ମାସ 4 ମାସ ଆଗରୁ ସେ ଆନ୍ଦୋଳନଟା ହେଲା, ଏଇ ବର୍ଷ କରାଯାଉ ସମ୍ବଲପୁରୀ କୋଶଲି ଭାଷାରେ ବୋଲିକରି ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲୁ। ଆଉ ସେମାନେ ବର୍ଷ ମୁଇଁ ଶୁଣବାର୍ ଲାଗି ପାଇଲି, ଜାଣବାର୍ ଲାଗି ପାଇଲି ଯେ ସମ୍ବଲପୁରୀ କୋଶଲି ଭାଷାର ଶାଳୀନତା ନାଇଁ ନ ବୋଲିକରି କେତେ ଲୋକ କହିଲେ। ପରେ ପରେ କେନ ବୋଲମି, ମୋର୍ ସାମ୍ନାରେ ନାଇଁ କହି, ସେମାନକେ କୋଶଲ ସେନା କହିବାର ମୁଁ ଜାଣିଲି ଯେ ସମ୍ବଲପୁରୀ କୋଶଲି ଭାଷାର ଶାଳୀନତା ନାଇଁ ନ, ଆଉ ଏଇ ଭାଷାରେ ନାଇଁ ହେଇପାରେ ବୋଲିକରି କହୁଥିଲେ। ତ ମୁଇଁ ସେନା କହିଲି, ଯଦି ସମ୍ବଲପୁରୀ କୋଶଲି ଭାଷା ତ ବହୁତ ପ୍ରାଚୀନ ଭାଷା, ଓଡ଼ିଆ ଭାଷା ହେବାର ଆଗରୁ ସମ୍ବଲପୁରୀ କୋଶଲି ଭାଷା ଅଛି, ବହୁତ ପ୍ରାଚୀନ। ତ ସମ୍ବଲପୁରୀ କୋଶଲି ଭାଷାର ଯଦି ଶାଳୀନତା ନାଇଁ ନ, ମତେ କାଁ ଥିଲେ କି ପଦ୍ମଶ୍ରୀ ସମ୍ମାନ ଦିଆଗଲା? ଯଦି ଶାଳୀନତା ନେଇଥିଲା ଭାଷାକେ, ଭାଷାର କବିକେ ଯଦି ପଦ୍ମଶ୍ରୀ ଦିଆଯାଉଛି, ସେଥିରେ ଶାଳୀନତା ନେଇନ, କାଁ ଥିଲେ କି ପଦ୍ମଶ୍ରୀ ଦିଆଗଲା? 2 ନମ୍ବର, କେନ୍ଦ୍ର ସରକାର ଭାଷା ସମ୍ମାନ ଦେଇଛନ୍, 1 ଲକ୍ଷ ଟଙ୍କା ସମେତ ଭାଷା ସମ୍ମାନ ଦେଇଛନ୍ କେନ୍ଦ୍ର ସାହିତ୍ୟ ଏକାଡେମୀ। ଯଦି ଶାଳୀନତା ନାଇଁନ, କାଁ ହେଲା ଏ କେନ୍ଦ୍ର ସାହିତ୍ୟ ଏକାଡେମୀ ଭାଷା ସମ୍ମାନ ଦେଲା? 3 ନମ୍ବର କଥା ଯେ ଆମର ଭାଷା ବହୁତ ପ୍ରାଚୀନ ଭାଷା, ଆରୁ ଇ ଭାଷାରେ ଶାଳୀନତା ନାଇଁନ ବୋଲିକରି ଯେନ୍ମାନେ କହୁଛନ୍, ସେମାନେ ନିଜର ମା କେ, ମାଏଟ୍ କେ, ମାତୃଭାଷା କେ ନାଇଁ ଚିହ୍ନି ପାରି। ଯଦି ଚିହ୍ନିଥିବେ, ଜାଣିଥିବେ, ନିଜର ମା କେ ନାଇଁ ଚିହ୍ନି ପାରି।
କି ମାଏଟ୍‌କେ ନି ଚିହ୍ନି ପାରେ କି ମାତୃଭାଷାକେ ନି ଚିହ୍ନି ପାରେ। ଯଦି ଚିହ୍ନିଥିତେ ବେଲେ ଏଇ କଥା ନାଇଁ କହିତେ। ଆମର ଭାଷାରେ ହଉ, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ, ନିଜର ମାତୃଭାଷାରେ ସେଟା ହଉ। ଆଜ୍ କାଲି ଯେନ୍ ମାନେ ଆପତ୍ତି ଅଭିଯୋଗ କରବେ ବଏଲେ ଆମର ତମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆମର ଭାଷାକେ ନି ନେଲେ ନି ହେଇପାରେ ବୋଲିକିରି ସେମାନେ ଅଭିଯୋଗ କରବେ। ତେଣୁ ମୁଇଁ କହୁଛେଁ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାଟା ସମ୍ବଲପୁରୀ କୋଶଲି ଭାଷାରେ ହଉ, ଏତ୍କି ମୋର ବିନତି ଆଏ, ଅନୁରୋଧ ଆଏ।
ହେଲେ କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ସବୁବେଳେ ମୋର ମୁଡ ଭିତରେ ଗୋଟେ ବ୍ୟାଘାତ ସୃଷ୍ଟି କରୁଛେ। ଛୋଟ ଛୋଟ ଛୁଆ ଯୁଡ଼େ ମାରି ନେଇଛେ ମୋର ପୁତନାକେ, ମାରି ନେଇଛେ ମୋର ଅଷ୍ଟମଲ୍ଲ ବୀରକେ। କାଲି ନାଗ ଆଜ ତାର ପାଦ ତଲେ ଶରଣାପନ୍ନ ହେଇଯାଇଛେ। ଏ ଛୁଆମାନଙ୍କର ଲାଗି ତ୍ରିଭୁବନ ବିଜୟୀ କଂସ ଧନୁଯାତ୍ରା ରଚନା କରବା। ବୈଶାଖ ମାସର ଶୁକ୍ଲ ପକ୍ଷର ସପ୍ତମୀ ଗୁରୁବାର ଦିନେ ଇ ଧନୁଯାତ୍ରା ଆରମ୍ଭ ହେବା। ପଠାମି ଅକ୍ରୁରକେ ଗୋପପୁରକେ ଚିଠି ଦେଇକରି ଲେଖି ଅଛି, କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପରମାଣେ ତତ୍କାଳେ ଛାଡ଼ିବୁ, ନଇଲେ ଛେଦିବି ସ୍କନ୍ଦ। ଚିଠି ଦେଖି ନେଲା କି ନନ୍ଦ ଗୌଡ଼ କୃଷ୍ଣ ବଳରାମକେ ଅକ୍ରୁରର ହାତେ ନିଚେ ଛାଡ଼ବା। ଏବେ ଧନୁଯାତ୍ରା ଦେଖବାର ଲାଗି, ଧନୁଯାତ୍ରା ନୁହେଁ ସେ, এটা କୃଷ୍ଣ ବଳରାମକେ ମାରବାର ଲାଗି କଂସ ମାମୁ ରଚନା କରିଛେ କପଟ ଯାତ୍ରା। ଆ କୃଷ୍ଣ, ଆ ବଳରାମ ଟାକିଛେ, ତୋର ମାମୁ ଟାକିଛେ। আগলে ମୁଡ଼େ ପଡ଼ି ଗଲେ ଗୁଠା ଫିରି କରି ଗୋପପୁର କେ ନେ ଯ, ଇଟା ମୋର ପଣେ।
ସବୁବେଲେ ଭିନ୍ ଭିନ୍ ସମସ୍ୟାକେ ନେଇକରି ଚର୍ଚ୍ଚା ନେ ଥିବାର ବୁର୍ଲା ବଡ଼ ଡାକ୍ତରଖାନାନେ କ୍ୟାନ୍ସର ଚିକିତ୍ସାର ଦୁଃଖ ସ୍ଥିତି ସାମ୍ନାକେ ଆସିଛେ। ପଶ୍ଚିମ ଓଡ଼ିଶାନେ କ୍ୟାନ୍ସର ରୋଗୀମାନଙ୍କର ସଂଖ୍ୟା ଦିନକ ଦିନ ବଢ଼ବାର୍କେ ଲାଗିଛେ। କଟକନେ ଥିବାର କ୍ୟାନ୍ସର ହସ୍ପିଟାଲନେ ଚିକିତ୍ସା ଫୁକଟିଆ ହେଉଥିଲେ ବି ଏତେ ଦୂରକେ ଯାଇକରି ଚିକିତ୍ସା କରାବାରଟା ବନେ ଖର୍ଚ୍ଚା ଏ ବୋଲିକରି ଜଣାପଡ଼ିଛେ। ଯେନ୍ଥିର୍ଲାଗି ବାଧ୍ୟ ହୋଇକରି ଲୋକ୍ ବୁର୍ଲା ଡାକ୍ତରଖାନାନେ ଥିବାର କ୍ୟାନ୍ସର ୱାର୍ଡ଼କେ ଯାଉଛନ୍। ହେଲେ ଇନ ଫୁକଟ କେମୋ ନାଇଁ ମିଲବାର୍ ଲାଗି ହର୍ ଦିନ 10 ନୁ 12 ଜଣ ରୋଗୀ ଫିରି ଯାଉଥିବାର ଜଣାପଡ଼ିଛେ। ଖାଲି ଯେ ପାକ୍ଲିଟେକ୍ସାଲ କେମୋ ସେଟା ନାଇଁ, ବଲ୍କି ଡକ୍ସିଟେକ୍ସାଲ ଆଉ ଟ୍ରାଷ୍ଟୁଜୁମାବ ଭଲିଆ ଗୁରୁତ୍ୱପୂର୍ଣ୍ଣ କେମୋ ବି ରୋଗୀମାନଙ୍କୁ ନାଇଁ ମିଲି ପାରବାର୍। ଇ ବାବଦେ HLL in-charge ଶିଶିର ଦାସଙ୍କୁ ପଚରାଲା ପରେ ସେ କେମୋ ଷ୍ଟକ୍ ନାଇଁ ରହବାର ଘଟଣାକେ ସ୍ୱୀକାର କରିଛନ୍। ଜଲ୍ଦି ସେ ଜଲ୍ଦି ଇ ସମସ୍ୟାର ସମାଧାନ କରାଯାଉ ବୋଲି ଲୋକମାନଙ୍କର ଭିତରେ ମତ ପ୍ରକାଶ ପାଇଛେ। ବାକି ଖବର ଜାନମା ଆମର ସହଯୋଗୀ ଆରତି ସାହୁଙ୍କରନୁ।
ଜୁହାର, ବାକି ଖବର ନେଇକରି ମୁଇଁ ଆରତି। ସୁବିଧା ଥି ଜାନା ଆନା ଲାଗି ମୂଲ ହେଲା ବୌଦ୍ଧ ଜିଲ୍ଲାନୁ ରେଲ ଲାଇନ୍ର ଜମିନ ଯୁଗାଡ଼। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ଲାଗି ଲଲାଟେନ୍ଦୁ ମିଶ୍ର ସବୁ ମାସେ ରାଜସ୍ୱ ବୈଠକନୁ ଜମିନ ଯୁଗାଡ଼ ଆର୍ ପ୍ରୋଜେକ୍ଟ କେନ୍ତା ଆଗକେ ଯିବା ସେ ବିଷୟ ଥି କଥା ପକାବେ ବୋଲି ଜଣାପଡ଼ିଛି। ଇହାଦେ ତକ୍ 11ଟା ଗାଁନୁ ଜମି ଘିନା ହେଇକରି ଜମି ମାଲିକମାନଙ୍କୁ ଟଙ୍କା ଦିଆହେଇଛି ଆର୍ 35ଟା ଗାଁର ଲୋକକୁ ଜମିର ପଇସା ଦିଆହେବା ବୋଲି ଯୋଜନା ବନା ସରିଛି। 2013 ଆକ୍ଟ ହିସାବେ ସମକିରନୁ ଜମି ନେଇକରି ପଇସା ମିଲିଯିବା ବୋଲି କୁହାଯାଇଛି। 2020 ମାର୍ଚ୍ଚ ତକ୍ ଯୁଗାଡ଼ କାମଟା ସରିଯିବା ଆର୍ ଇଫାଲେ ତେଲ ନଏଦନୁ ଟେଣ୍ଡର କାମ ସରିଛେ। ଆଇବା ଡିସେମ୍ବର ମାସେ କାମ ମୂଲ ହେଇକରି 2021 ତକ୍ ରେଲ ବିଭାଗକେ ହସ୍ତାନ୍ତର କରାହେବା ଆର୍ 2022 ବଛରେ ବୌଦ୍ଧ ଜିଲ୍ଲାକେ ରେଲ ଯିବା ଆଇବାର ସବୁ ପ୍ରକାର ସୁବିଧା ହେଇପାରବା ବୋଲି ଆଶ କରାଯାଉଛି। ସମୟ ଠିକ୍ ଠିକନା ନାଇଁ, ଯିବାର ଆଇବାରକେ ଅସୁବିଧା ଝାରସୁଗୁଡ଼ାନୁ ବାଙ୍ଗାଲୋର। 16 ତାରିଖନୁ ବିମାନ ସେବା ମୂଲ ହେବା ବୋଲି ଲୋକ ଔଷଧ ହେଇଥିଲେ ଆର୍ କୁହାଯାଇଥିଲା ଯେ ଶୀତ ମାସ ମୂଲ ହେଲା ଉତାରୁ ବେଙ୍ଗଲୋର ଝାରସୁଗୁଡ଼ା ସେବା ଲୋକ ପାଇପାରିବେ ବୋଲି ରାଜ୍ୟର ମୁଖିଆ ଶାସନ ସଚିବ ଘଲା ଇ କଥା ଜଣାଇଥିଲେ। 27 ତାରିଖରୁ ୱିଣ୍ଟର ସିଡ୍ୟୁଲ୍ ମୂଲ ହେଇସାରିଲାନ, ହେଲେ ଇ ସିଡ୍ୟୁଲ୍ ଥି ନୂଆ ବିମାନ କେବେ ଚଲବା ନା ଗନ୍ଧି ନାଇଁନ। ବେଙ୍ଗଲୋରନୁ ଥିବା ଚାକିରିଆମାନେ ବଡ଼ା ଔଷଧ ହେଇଥିଲେ ଯେ ସୁବିଧା ଥି ଯାଇ ଆସିପାରିବେ ବୋଲି, ହେଲେ ଇ ଆଶ ମନ ଭିତରେ ହିଁ ମରିଗଲା। ସୂଚନା ମିଳିছে ଯେ ବେଙ୍ଗଲୋରନୁ ବେଲବୁଡ଼େ 5 ବାଜିକରି 10 ମିନିଟ୍ ଥି ଇ ବିମାନ ଝାରସୁଗୁଡ଼ାକେ ବାହାରବାର ଥିଲା ଆର୍ ଝାରସୁଗୁଡ଼ାନୁ ରାତିର 11 ବାଜିକରି 5 ମିନିଟ୍କେ ବେଙ୍ଗଲୋରକେ ଯିବାର ବୋଲି DGCA ଆଡ଼ୁ କୁହାଯାଇଛି। ହେଲେ ସ୍ପାଇସ୍ ଜେଟ୍ ୱେବସାଇଟ୍ ନୁ ଏବ୍ ତକ୍ ଅପଡେଟ୍ ନାଇଁ କରି ବୋଲି ହଜାର ହଜାର ଲୋକ ଟ୍ୱିଟର ଥି ଜଣେଇଛନ୍। ଆଜିର ଖବର ଦିନ ଭର୍ତ୍ତି ଏତ୍କି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରିବେ ପଶ୍ଚିମାଂଚଲ୍ ଟିଭି ଥି।
ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.